Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଟମାଟ ଖଟା ବନେଇ ଦେଖେଇବି, ଯେଉଁଟାକି ମୁଁ ଅଲଗା ଉପାୟରେ ବନେଇଛି। ଏଇଟା ମୁଁ ପ୍ରେସର କୁକରରେ ବନେଇଛି। ଆପଣମାନେ ପ୍ରେସର କୁକରରେ ବନେଇଲେ ନିଶ୍ଚୟ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ, ବହୁତ ସମୟ ମଧ୍ୟ ଆପଣଙ୍କୁ ବଞ୍ଚିଯିବ, ସହଜରେ ବନିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ଏଇଟା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ପ୍ରେସର କୁକରରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ଗରମ କରିବା ପାଇଁ ରଖିଦେଇଛି। କୁକର୍ ଗରମ ହେଲେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ମୁଁ ଟିକେ ସୋରିଷ ଫୁଟେଇ ଦେଉଛି ଆଉ ଭୃସଙ୍ଗ ପତ୍ର ଦେଇଦେଉଛି, କଞ୍ଚା ଲଙ୍କା ଦୁଇଟି ଦେଇଦେଉଛି। ଏହା ଟିକେ ଫୁଟିଗଲା ପରେ ଏଥିରେ ମୁଁ ହିଙ୍ଗୁ 2 ଚିମୁଟା ଆଡ଼୍ କରିଦେବି। ହିଙ୍ଗୁ ନିଶ୍ଚୟ ପକାନ୍ତୁ, ହିଙ୍ଗୁ ପକାଇବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଆଉ ଏଥିରେ ମୁଁ ଛେଚି ରଖିଥିବା ଅଦା ଅଧ ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଆମ୍ବ କଷି ଅଦା ମଧ୍ୟ ଦେଇପାରିବେ, ଭଲ ବାସ୍ନା ଆସିଥାଏ। ଆକୁ ଏମିତି ମୁଁ 10 ସେକେଣ୍ଡ ଏମିତି ଟିକେ ମିଶାଇ ଦେଇ ଭଲ ଭାବରେ। ଏବେ ଏଥିରେ ମୁଁ ଟମାଟୋ ଦେଇଦେଉଛି। ଏଠି ମୁଁ ହାଫ୍ କେଜି ଟମାଟୋ ନେଇଛି। ଆପଣ ଯେତିକି ଦରକାର ସେତେ ଟମାଟୋ ନିଅନ୍ତୁ, ସେଇ ଅନୁସାରେ ସବୁ ଯେତିକି ଯାହା ମସଲା ପକାଇବା କଥା ପକାନ୍ତୁ। ଏବେ ମୁଁ ଏଠି ହାଫ୍ କିଲି ଟମାଟୋ ନେଇଯାଇଛି। ଆକୁ ମୁଁ ଟିକେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେଉଛି ତେଲରେ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଚିନି ଏଠି ମୁଁ 4 ଚାମଚ ଦେଇଛି। ଆପଣଙ୍କୁ ଯେତିକି ଚିନି ଦରକାର, ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦିଅନ୍ତୁ। ଖାସ କରି ଖଟା ଟିକେ ମିଠା ହେଲେ ହିଁ ଭଲ ଲାଗିଥାଏ। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ମୁଁ ଏବେ ପାଣି ଅଧା କପ୍ ଦେଇଦେଉଛି। ବେଶୀ ପାଣି ଦିଅନ୍ତୁନି, ଅଧା କପ୍ ବି ବହୁତ ହେଇଯିବ, ଆହୁରି କମ୍ ପାଣି ଦିଅନ୍ତୁ। ଏବେ ୟାକୁ ମୁଁ ସିଟି ଲଗାଇଦେବି, 3ରୁ 4 ସିଟି ଲଗାଇଦେବା। ସିଟି ଦେଇସାରିଲା ପରେ ଏହା ଗ୍ୟାସ୍ ରିଲିଜ୍ ହେଲା ପରେ, ପ୍ରେସର ପୁରା ଥଣ୍ଡା ହେଲା ପରେ ଆମେ ଖୋଲିବା। ଏଠି ଦେଖନ୍ତୁ, ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ମୁଁ ପ୍ରେସର ଖୋଲୁଛି। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି, ଏଥିରେ ଟିକେ ପାଣି ଅଛି। ତ ଆମେ ୟାକୁ ଟିକେ ଆଉ ଟିକେ ଗ୍ୟାସ୍ରେ ବସେଇ ଦେଇ ଟିକେ ଭଲ ଭାବରେ ଆକୁ ଫୁଟେଇ ଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ଦେଲେ ଏହା ଭଲ ଭାବରେ ପାଣି ମରିଯିବ, ପରଫେକ୍ଟ ହେଇଯିବ ତା'ର କନସିଷ୍ଟେନ୍ସିଟା, ଆଉ ଖାଇବା ପାଇଁ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, 5 ମିନିଟ୍ ଫୁଟିଲା ପରେ ପାଣି ସବୁ ମରିଯାଇଛି, ଆମର ଟମାଟୋ ଖଟା ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଏଠି ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି ଟମାଟୋ ଖଟା। ଏ ଟମାଟୋ ଖଟାଟି ଖାସ କରି ଥଣ୍ଡା ହେଲା ପରେ ହିଁ ଖାଆନ୍ତୁ, ଭଲ ଲାଗେ ଖାଇବା ପାଇଁ। ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଆକୁ ଭଲ ଭାବରେ ମିଶାଇ ଦେଉଛି। ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ, ଟିକେ ରାଗ ରାଗ ଲାଗିଥାଏ, ତ ଖାଇବା ପାଇଁ ଭଲ ଲାଗିଥାଏ। ଆପଣ ଏମିତି ନିଶ୍ଚୟ ବନାନ୍ତୁ, ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.